ନା ରାସନ அரிசி இருக்கா? ரேஷன் அரிசி, ரேஷன் அரிசி இருக்கா? அம்மா, ରାସନ அரிசி இருக்கா? ଅଛି। ମାନେ ଆଜି ସକାଳ ସକାଳ ଆଜି ଗାଡ଼ି ମାନେ ଗାଣ୍ଡି ଗାଣ୍ଡି ନାଗିଛି ଆମର। ତ ଫାଷ୍ଟ ବେଲୁନ ଆସିଥିଲା, ତ ସକାଳେ ଦେଖିଥିଲେ। ତାପରେ ଗୋଟେ ଅଲ୍ଟୋ ଆସିଥିଲା, ବଡି ଆସିଥିଲା, ସେ ବି ଯାଇଛି। ଏବେ ଆଇଟେନ୍ର କାମ ଚାଲିଛି। ଆଉ ଗୋଟେ ଆଇଟେନ୍ ହେଇ ରହିଛି। ଏଟା ପୁରୁଣା, ଏଟା ନୂଆ ମଡ଼େଲ, ଟପ୍ ମଡ଼େଲ। ତାପରେ ଭେନ୍ୟୁ। ଏହାପରେ କ'ଣ ଗାଡ଼ି ଆସୁଛି ଦେଖିବା। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଛି 6ଟା। ତ ଏତେ ସକାଳୁ ମୁଁ ଉଠିବାର କାରଣ ହେଉଛି, କାଲି ରାତିରେ ତ ଦେଖିଥିବେ ଆମର ରୁଟି ଖାଇଛୁ, କାହିଁକିନା ଚାଉଳ ନାହିଁ। ତ ବର୍ତ୍ତମାନ ମୁଁ ଯାଇକି କେଉଁଠି ଦେଖିକି ଆଣେ, ଚାଉଳ ଆଣିଲେ ରୋଷେଇ ହେବ। ଆନା ନାହିଁ ହେଉଛି 2 ଦିନ ପାଇଁ। ତ ଆଜି 4ଟା ବେଳକୁ ଆସିବ କ'ଣ ଆନା। ତ ସେଥିପାଇଁ ଚାଉଳ ଆଗୁଆ କହିଥିଲେ ସେ ଆଣି ଦେଇକି ଯାଇଥାନ୍ତା କୁଆଡ଼େ। ତ ବର୍ତ୍ତମାନ ଦେଖିବା, ଯିବା ଲୋକାଲ ଗାଁରେ ଦେଖିବା କ'ଣ ଚାଉଳ ମିଳୁଛି କି ନାହିଁ। ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି 7:30 ହେଲାଣି। ଘଣ୍ଟେ ହେଲା ମାନେ ବୁଲି ସାରିଲିଣି ଗୋଟା ଏରିଆ। ତ ମାନେ ରାସନ ଆରିସି କାହା ପାଖରେ ନାହିଁ ହେଲା। ରାସନ ଆରିସି ବୋଲି କ'ଣ, ମାନେ ଯେଉଁ ଆମର ଚାଉଳ ମିଳେ ଯେଉଁ ଗଭର୍ଣ୍ଣମେଣ୍ଟରୁ, ସେଇ ଚାଉଳକୁ କୁହାଯାଏ ରାସନ ଆରିସି। ତ ସିଏ ମାନେ ଗଭର୍ଣ୍ଣମେଣ୍ଟ ଚାଉଳ ଆଉ ନାହିଁ। ଆଜି ହେଉଛି 2 ତାରିଖ ହେଇଗଲାଣି। ତ ମାନେ ଆଙ୍କର ଆଜି ମିଳିବ। ଆଜି ମାନେ ତାମିଲନାଡ଼ୁ କ'ଣ 1 ତାରିଖ 5 ତାରିଖ ଭିତରେ ଚାଉଳ ମିଳେ, ଗଭର୍ଣ୍ଣମେଣ୍ଟ ଚାଉଳ। ତ ନାହିଁ। ତ ବର୍ତ୍ତମାନ ସତେ କ'ଣ କରିବି ଭାବୁଛି, ଯିମି କେଉଁଠିକି, ଆମର ଦୋକାନରେ ଯେଉଁ 50-60 ଟଙ୍କା ଚାଉଳ, ସେଇ ଚାଉଳ ନେଇକି ପଳେଇବି, କାହିଁକିନା ଆଉ ଟାଇମ୍ ନାହିଁ। ତାପରେ ଦେଖିବା ଯାହା ହେବ ଆନା ନେଇକି ଆସିଲା ପରେ। ଖାସ କରି ମାନେ ଟାଉନ ମାନଙ୍କର ଚାଉଳ ମିଳିବା ଭାରି ମୁସ୍କିଲ। ମିଳିବନି କାହିଁ, ମିଳିବ। ମାନେ ଯଦି 20-25 ତାରିଖ ଡେଟ୍ ଭିତରେ ହେଇଥିଲେ ହେଇଗଲା। ଆଜି ଆସିକି ହେଲାଣି ମାନେ 2 ତାରିଖ, ମାନେ ଫେର ତାଙ୍କର ଆଉ ଥରେ ମିଳିବା ଉପରେ ଚାଉଳ ହେଲାଣି। ଆଉ ଚାଉଳ କେଉଁଠି ଆସିବ? ଆଉ ଯାହା ଯେତିକି ରହୁଛି ମାନେ ମିଳନ୍ତା, କ'ଣ କର ନା, ଆମର ଯେଉଁ ବିହାରୀ ଓଡ଼ିଆ ମାନେ ଅଛନ୍ତି ମୋରି ଭଳିଆ କେତେ, ମାନେ ସେମାନେ ବି ଖୋଜିକି ନେଇଯାଉଛନ୍ତି ହେଲା। அம்மா, ரேஷன் அரிசி இருக்கா? ତ ଏଇଠି ଗୋଟେ ଅଛି, ଦେଖିବା। சரிங்க, சரி। ଏଠି ବି ନେଇକି ପଳେଇଛନ୍ତି, କେଉଁଠି ନାହିଁ। ତ ମୁଁ ଭାବିଥିଲି ବୋଧେ ଏଠି ଅଛି, ହଁ ବୋଲି କହିଲା। ହେଲା, ଏଠି ବି ଚାଉଳ ନାହିଁ। ଆଉ କେତେଟା ଜାଗା ଯିବା ଦେଖିବା ଟିକେ ଏଇଠି ଭିତରେ। ଚାଉଳ ପାଇଁ ଆଜି ବୁଲି ବୁଲି ଖର୍ଚ୍ଚ। அம்மா, ரேஷன் அரிசி இருக்கா? இல்லைங்க। କ'ଣ କରିବ ଭାଇ, ବିଦେଶ ଆସିକି କନେ ଏଇଭଳିଆ ଅବସ୍ଥା। କାହାକୁ ପଚାରେ, କେହି ଗୋଟେ। அம்மா, ரேஷன் அரிசி இருக்கா? ரேஷன் அரிசி, ரேஷன் அரிசி இல்லைங்க।
ରେସନ அரிசி இருக்கா வீட்டில்? ரேஷன் அரிசி இருக்கா? இருக்கா? ரேஷன் அரிசி இருக்கா? କୋଉଠି ବି ନାହିଁ। அம்மா, ரேஷன் அரிசி இருக்கா? ரேஷன் அரிசி அரிசி இருக்கா? அரிசி, ரேஷன் அரிசி இருக்கா? ஆமாம்.
மதியானம்.
மதியானம் சரி. ତ ଏଠି ଗୋଟେ ଆମକୁ ପଚାରିନି, ସେ ବି ମନା କଲା। ଚାଉଳ ପାଇଁ ଗୋଟେ ବଡ଼ ଟେନସନ୍ ଅଛି। ଆ ଭିତରେ ଟିକେ ଗଳିଯିବା, ଯାହା ହବ ଦେଖାଯିବ। ହଜାରେ ଗଳି କୋଉଠି ସବୁ। ତ ଇଏ ଲାଇନ୍ରେ ପରେ ଆମର ସବୁ କଷ୍ଟମର ଘର ସବୁ। அம்மா, ரேஷன் அரிசி இருக்கா? இருக்கா? அண்ணா, ரேஷன் அரிசி இருக்கா? ரேஷன் அரிசி, ரேஷன் அரிசி இருக்கா? ଚେଷ୍ଟା ଜାରି ରହିଛି, ଦେଖିବା କ'ଣ ହେଉଛି। ଆମ ପିଲାମାନଙ୍କର ଭୁଲ ଯୋଗୁରୁ ଆଜି ଏତିକି ମାନେ ଇଏ। କାଲି ରାତିର ମିଳିଲାନି, ଅଟା ଆଣିକି ଖାଇଦେଲୁ। ଏଇ ସାଥେ କ'ଣ ଆଉ ଅଟା ଖାଇବ, ରୁଟି? ମା, ରାସନ ଆରିସି ଅଛି। ସାଙ୍ଗମାନେ, ଲାଷ୍ଟକୁ ଯାହା ହଉ ଚାଉଳ ମିଳିଗଲା। ଆଉ ମୁଁ ଏବେ ଯାଉଛି। 15 କିଲୋ ଚାଉଳ ମିଳିଯାଇଛି ଆମର, 15-18 କିଲୋ ଖଣ୍ଡ ହେବ। ମାନେ କଥା ନାହିଁ ନା, ଅପେକ୍ଷାର ଅନ୍ତ ଭାରି ମିଠା ଥାଏ। ମାନେ ସକାଳ ପୁରା ଆସି ମାନେ ଦୁନିଆ ଆଡ଼େ ବୁଲି, ଦୁନିଆ ଆଡ଼େ ବୁଲି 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 ଲାଷ୍ଟ ତଥାପି ମୁଁ ଭାବିଥିଲି ଦୋକାନ କିଣିକି ନେଇକି ଖାଇମି ବୋଲି। ଯାହା ଗୋଟେ ଘରେ ପଚାରିଦେନି ଯେମିତି ପାଇଗନି ଚାଉଳ। ତ ଏବେ ଆଉ ଡେରି କରିବାନି, ଯିବା ରୁମ୍କୁ। ଫଟାଫଟ ରୁମ୍ ଗଲେ ରୋଷେଇ ହେବ। ତ ସାଙ୍ଗମାନେ, ଏବେ ଆସିକି ରୁମ୍ରେ ପହଞ୍ଚିଗଲି। ଦେଖିବା ତ ଏତିକି ଚାଉଳ। ଏଇ ନଉନା ଆସିକି ଆଉ ଉଠିନା ଜଇଁ ପରେ ତମେ। ତ ସାଙ୍ଗମାନେ, ବର୍ତ୍ତମାନ ଗାଧୁଆ ପାଧୁଆ ସରିଗଲା, ଏପଟ ଠାକୁର ପୂଜା ବି ସରିଗଲାଣି, ସେପଟ ବି ଖାଇବା ବି ରେଡ଼ି ହେଲାଣି। ତ ବର୍ତ୍ତମାନ 9ଟା, 8:50 ହେଇଛି, ଆଉ 10 ମିନିଟ୍ ଅଛି, ଖାଇ ପିଇକି ରେଡ଼ି ହେଇକି ଯିବା ହେଲା। ତ ବର୍ତ୍ତମାନ ଏଇ ସହିତ ଆମର ଖାଇବା ବଢ଼ା ହେଇସାରିଲାଣି ଏପଟର, ଆଉ ଖାଇନେବା ସମସ୍ତେ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇ ପିଇକି ରେଡ଼ି ହେନୁ, ଆଉ ଟାଇମ୍ ବି ହେଲାଣି 9ଟା 10। ଆଉ ସକାଳ ସକାଳ ଦେଖିବା ତ ଗେଟ୍ ପାଖରେ ଗୋଟେ ଗାଡ଼ି ଆସିକି ପହଞ୍ଚି ସାରିଲାଣି। ଦେଖ, ଦେଖିପାରୁଥିବେ ଗେଟ୍ ପାଖରେ ଗୋଟେ ଗାଡ଼ି। କ'ଣ କହୁଛୁ? ସାପୁ ଅଦା ଥିବ ବୋଧେ। ହଉ, ଏଇଟା ନେ ଜିନିଷ କାଢ଼। ସେ ବୋର୍ଡ଼ ନେଇ ଯାଉନ, ରଖିଦେଇ ଆସିବ। ଏ ମୁନୁ, ମୁନୁ, ଚାଲ ଗେଟ୍ ପାଖରେ ବୋର୍ଡ଼ଟା ରଖି ଦେଇ ଆସିବୁ, ଚାଲ। ଏଇ ନେ। ତ ସାଙ୍ଗମାନେ, ଏପଟ ଦେଖିପାରୁଥିବେ ଗାଡ଼ି ଆସିସାରିଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ହେଉଛି ଭ୍ୟାକ୍ୟୁମ୍ ମରା ଚାଲିଛି ଆମର, କାମ ଷ୍ଟାର୍ଟ ହେଇଗଲାଣି। ତାପରେ ଭ୍ୟାକ୍ୟୁମ୍ ମରା ସରିଲା ପରେ ନେଇକି ପୁରେଇବା କୋଉଠି ନା ଅଟୋମେଟିକ୍। ତ ସାଙ୍ଗମାନେ, ଗାଡ଼ି ଏବେ ଭ୍ୟାକ୍ୟୁମ୍ ମରା ସରିଗଲା, ତ ଏବେ ନେଇକି ଅଟୋମେଟିକ୍ ଲଗେଇବା।
ଅଟୋମେଟିକ୍।
କୋଉଠି ନଗେଇବା?
କଣ ଗାଡ଼ି ଅଟୋମେଟିକ୍ ଚାଲିଛି?
ହଁ।
ଟାର୍ଜନ ସେଦିନ ଦେଖିନୁ?
ଏଇ ଟାର୍ଜନ ଏଇ ଓଇ ରେ।
ଅଟୋମେଟିକ୍ ଚାଲେ, 360 କ୍ୟାମେରା। ଟ୍ରାଜନ ଯେ ୟାର ଉଦି ଭାଇର ନାଲାଟା।
ଓରେ ବାଇ।
ୟା ତ 32 ଲକ୍ଷ ନେଇଯିବା ନା କଣ ବି ଏଇଠି ମା ନା ଇଏ ଗୌରା।
ହଁ, ସେ ଗୌରା କିଣି ଆସି ଯୋଉଦିନ କିଣିଲା ଗୌରା କାର୍ଡ ଯାଇଥିଲା।
କହିଲା ବାବା ମତେ, କହିଲା 32 ଲକ୍ଷ ଟଙ୍କା ନେଇଛି।
ଏପଟ ବେଲୁନଟା ହେଉଛି ପାଣି ମରା ଚାଲିଛି ବାଇରେ କହନ୍ତି ଅଟୋମେଟିକରେ। ତ ବାଇରେ ଗୋଟେ ଆସିଗଲା ଅଲ୍ଟୋ K10 ଆସିଗଲା ବଡି ୱାଶ ହେବା ପାଇଁ। ତ ଦେଖା ତାକୁ ଅଟୋମେଟିକ୍ କହନ୍ତି ମ୍ୟାନୁଆଲ୍ ପକେଇକି ତା ଚକା ଫକା ପାଣି ମାରିବା ପାଇଁ। ବର୍ତ୍ତମାନ ଅଲ୍ଟୋଟାକୁ ଲଗେଇ ଦେଇଛି ମ୍ୟାନୁଆଲ୍, ଚକା ଫକା ଧୁଆ ଚାଲିଛି। ଚକା ଧୁଆ ସରିଲା ପରେ ଏଟା ବି ବଡି ୱାଶ ସରିଯାଇଥିବ, ବାହାରକୁ କଢ଼ା ହେବ, ତାକୁ ଆଣି ଫେରେ ଏଠି ଲଗାଯିବ। ଆଉ ତ ସାଙ୍ଗମାନେ, ଗାଡ଼ି ଏବେ ଫର୍ମ ପଡ଼ିଗଲା, ଘଷା ଘଷି ହେବ ଏଇସାରେ। ଏଇ ଘସ ବେ ନାଚିଲା ଏଠି। ମାନେ ବେଲୁନଟା କାମ ସରିଗଲା, ତାପରେ ଆସିଥିଲେ ହେଉଛି i10 customer ଯାଇ ଡ୍ରପ୍ କରିକି ଆସିନି। ତାପରେ ଭେନ୍ୟୁ କଷ୍ଟମର ବି ଯାଇକି ତାଙ୍କ ଘରେ ଡ୍ରପ୍ କରିଦେଇକି ଆସିନି। ତ ବର୍ତ୍ତମାନ ଆଉ ଗୋଟେ i10 ହେଉଛି ଆସିଥିଲା, ସେଟା ଧୁଆ ହେଉଛି, କଷ୍ଟମର ୱେଟ୍ କରିକି ଅଛନ୍ତି। i10, grand i10 ଗାଡ଼ି ଚକା ଧୁଆ ସରିଗଲାଣି। ଏଇ ମ୍ୟାଟ୍ ଅଲଗା ଅଲଗା କରି ଶୁଖା ରେ। ଏଗାର ସବୁ ମ୍ୟାଟ୍ କାଇଁ? ଦୁଇଟା କ'ଣ ପଛାଟି ଦୁଇଟା ନା? ମାନେ ଆଜି ସକାଳ ସକାଳ ଆଜି ଗାଡ଼ି ମାନେ ଗାଣ୍ଡି ଗାଣ୍ଡି ନାଗିଛି ଆମର। ତ ଫାଷ୍ଟ ବେଲୁନ ଆସିଥିଲା ତ ସକାଳେ ଦେଖିଥିଲେ, ତାପରେ ଗୋଟେ ଅଲ୍ଟୋ ଆସିଥିଲା, ବଡି ଆସି ବି ଯାଇଛି। ଏବେ i10ର କାମ ଚାଲିଛି। ଆଉ ଗୋଟେ i10 ଏଇ ରହିଛି, ସେଟା ପୁରୁଣା, ସେଟା ନୂଆ ମଡ଼େଲ, ଟପ୍ ମଡ଼େଲ। ତାପରେ ଭେନ୍ୟୁ, ଏହାପରେ କ'ଣ ଗାଡ଼ି ଆସୁଛି ଦେଖିବା। ଘନା ଘନା ଗାଡ଼ି ନାଗିଛି ଆଜି। ଏ ପୁଅ, ତୁ ଏଇଟା ମାରିଦଉନୁ କାହିଁକି? ଆଜି କାମ ଗାଣ୍ଡି ଫାଟିବ ଦିଏ ମୁଁ ଆଜି ଗେଟ୍। ହଁ, ପାଣି ଘଷିବୁ ସଫା ଅଛି, ପାଣି ମାରିଦେବା। ଏପଟର ଫର୍ମ ପଡ଼ିଗଲାଣି, ଘଷା ଘଷି ହେଉଛି। ଆଜି ଗେଟ୍ ମୁଁ ଖୋଲିଛି, ଯିଏ ର କାନ୍ଦିବ ଆଜି। ସେଇଥିପାଇଁ କହୁଛି ମୁଁ ଗେଟ୍ ଖୋଲିନି, ତମେମାନେ ଖୋଲ। ଲକି ଟୁକାଟା କାହାକୁ? ହଁ, କ'ଣ କହୁଛୁ? ଏଇ ଏବେ ଗୋଟେ କାନର ମୋବାଇଲ ଦେଇକି କାମ କରୁଛୁ, ଗଳି ପଡ଼ିବ ର। ତ ସାଙ୍ଗମାନେ, ଗାଡ଼ି ଏବେ ଅଛି ଧୁଆ ସରିଗଲା। ଆଉ ଚକାଟା ଏବେ କାଢ଼ି ନେଇକି ଇଏ i10ଟା କାଢ଼ିକି ଫେର ଆଉ ଗୋଟେ ଯେଉଁ ଅଛି ଅଟୋମେଟିକ୍ର, ସେଟା ବି ସେ ଗାଡ଼ି ବି i10, ସେଟା ବି ଆଣିକି ପୁରେଇବାକୁ ପଡ଼ିବ। ଆଉ ଇଏ i10 କ'ଣ ମିରର, ଲେଫ୍ଟ ସାଇଡ଼୍ ମିରର ଭାଙ୍ଗି ତାକୁ ମିରର ଦେଖିବା ହେଉଛି ଅର୍ଡ଼ର କରି ହେଉଛି କି ନାହିଁ, ନହେଲେ 2-4 ଦିନ ଟାଇମ୍ ଲଗା। ଗାଡ଼ି ଭ୍ୟାକ୍ୟୁମ୍ ମରା ହେଇନି ନା, ଭ୍ୟାକ୍ୟୁମ୍ ମରା ହେବ ଏ ଗାଡ଼ି ଆହୁରି। ତାକୁ ଭ୍ୟାକ୍ୟୁମ୍ ମାରିବ ସବୁ। ତ ସାଙ୍ଗମାନେ, ଇଏ i10ଟାକୁ ଏବେ ଆଣି ଅଟୋମେଟିକ୍ ଲଗେଇଦେବା। ହେଲା, ସିଟ୍ ହଲୁଛି କ'ଣ ପାଇଁ? ତ ଗାଡ଼ି ନାଗିଗଲା ଏବେ ଆମର ଅଟୋମେଟିକ୍ରେ। ଏବେ ଯିବା। ସେ ତାଙ୍କ ସେପଟ ତିନି ଜଣ ପୋଛାପୋଛି କରୁଛନ୍ତି, ଆଉ ଜଣେ ଭ୍ୟାକ୍ୟୁମ୍ ମାରୁଛି ଗାଡ଼ି। ତ ମୁଁ ଏପଟେ ଇଏ ଗାଡ଼ିଟାକୁ ଇଞ୍ଜିନ୍ ବନେଟ୍ ଖୋଲି ପ୍ରେସର୍ ମାରିକି ଟାୟାର ଫାୟାର ପାଣି ମାରେ, କାମ ଟିକେ ଟାଣିବାକୁ ପଡ଼ିବ, କାହିଁକିନା ମୁଁ ଦୁଇଥର ପଳେଇନି ବାହାରକୁ ଯେଉଁ କଷ୍ଟମର ଡ୍ରପ୍ କରିବାକୁ, ଦୁଇଟା ଦୁଇ ଦୁଇଟା କଷ୍ଟମରକୁ ଟାଇମ୍ ଲସ୍ ହେଇଗଲା। ବର୍ତ୍ତମାନ ଇଏ ଗାଡ଼ିର ହେଉଛି ପୋଛାପୋଛି ଚାଲିଛି। ଆଉ ଗୋଟେ ଭେନ୍ୟୁର ପ୍ରେସର ମରା ହେଇକି ରହିଛି, ଭ୍ୟାକ୍ୟୁମ୍ ମରା ହେଇକି। ଏପଟର ଗୋଟେ ଇଟିକା ଗାଡ଼ି ଆସିଲା। ଆମର ପିଲାମାନେ ଥକିଗଲେଣି ଆଜି। ଇସ୍, ତ ଟାଇମ୍ ଆସିଗଲାଣି 12:30। ତ ସାଙ୍ଗମାନେ, ହେଉଛି ଗାଡ଼ି ଭ୍ୟାକ୍ୟୁମ୍ ମରା ପରେ ଏବେ ଲଗେଇ ଦେଇଛି ଅଟୋମେଟିକ୍ର ଇଟିକାଟା। ତ ଏପଟର ଇଞ୍ଜିନ୍ ପ୍ରେସର ମରା ଚାଲିଲାଣି, ଇଞ୍ଜିନ୍ ପ୍ରେସର ମରା ହେଉଛି। ମାନେ ବର୍ତ୍ତମାନ ଇଟିକାଟା କଷ୍ଟମର ନେଇକି ଗଲେ, କାମ ସରିଗଲା। ଆଉ ଇନୋଭାଟା ସେପଟ ଚାଲିଛି ପୋଛାପୋଛି। ଆଉ ୱେଗନରଟା ଯେଉଁ ଆସିଥିଲା, ଏଇ ଚକା ଖୋଲା ଚାଲିଛି। ଟାଇମ୍ ଆସିଗଲାଣି 1:45। ସେ ଗାଡ଼ି କାମ ସାରିକି ଯିମୁ ଖାଇବାକୁ। ସାଙ୍ଗମାନେ, ବର୍ତ୍ତମାନ XUV 700 ଗୋଟେ ଆସୁଛି ହେଲା। କେତେ ଗାଡ଼ି ଆଜି, ମାନେ ମୁଣ୍ଡ ଖରାପ ଗାଡ଼ି। ବର୍ଷା ଯେଉଁ ଛାଡ଼ିଛି ଗାଡ଼ି ଏପଟେ ଆଜି ଟାଇମ୍ ହେଲା 2:30। ଦୁଇ ଜଣ ତିନି ଜଣ ଖାଇବା ହେଇନି, ଆମେ ମୁନୁର ମୋର ଅଛୁ। ସେଇ ଗାଡ଼ିର ପାଣି ଫାଣି ମାରୁଥିବୁ, ସେମାନେ ଆସିଲା ପରେ ମିଶିକି ପୋଛାପାଛି ଦେଇ ପରେ ଖାଇବୁ। ତ ସାଙ୍ଗମାନେ, ବର୍ତ୍ତମାନ ଏଇ ଏକ୍ସୟୁଭିଟା ଧୁଆ ସରିଗଲା, ଗାଡ଼ି କାଢ଼ିବା ବାହାରକୁ। ହଁ, 2:50 ହେଲାଣି ଟାଇମ୍, ମାନେ 3ଟା। ତ ସାଙ୍ଗମାନେ, ବର୍ତ୍ତମାନ 3:30 ହେଲା ଆଉ ମୁଁ ଏବେ ଆସିନି ଖାଇବାକୁ। ଆହୁରି ଦୁଇଟା ଗାଡ଼ି ସନଫ୍ଲିପ୍ ପଡ଼ୁଛି ସେପଟର। ଖାଇଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିନି। ଆଉ ଗୋଟେ ସ୍ୱିଫ୍ଟ ଗାଡ଼ି ଆସିଲା, ଏଇ ବାହାରେ ଠିଆ ହେଇଛି। ତ ଇଏ ଗାଡ଼ି ବି ଧୁଆ ସରିଲାଣି, ପୋଛାପୋଛି ହେଉଛି। ତାର କମ୍ପ୍ୟୁଟର କ'ଣ ପାଇଁ। ତାପରେ ଇଏ ଗାଡ଼ି ପୋଛାପୋଛି ସରିଲା ପରେ ୟାର ସନଫ୍ଲିପ୍ ପଡ଼ିବ ହେଲା।
ସନଫୁଲ ପଡ଼ିବ।
ତ ସାଙ୍ଗମାନେ, ଗାଡ଼ି ଅଛି ଭ୍ୟାକ୍ୟୁମ୍ ମାରିସାରିନି। ତ ବର୍ତ୍ତମାନ ନେଇକି ଅଟୋମେଟିକ୍ ଲଗେଇବା ଗାଡ଼ି। ଅଟୋମେଟିକ୍ ଲଗେଇକି ଯିମି, ଟିକେ ରେଷ୍ଟ ନେଇକି ଆସିବି ଖାଇ।
ଜୋର କଣ ଆଜି ଷ୍ଟ୍ରାଇକ୍ କରାହବ।
ହଁ, ତୁ ହାତଟା କାଢ଼। ତ ସାଙ୍ଗମାନେ, ଗାଡ଼ି ଧୋଇବା ସରିଗଲା ସ୍ୱିଫ୍ଟଟା। ତ ବର୍ତ୍ତମାନ ଏଇ ସାର୍ ନେଇକି ପୋଛାପୋଛି କରିବା ଗାଡ଼ି। ମୁଁ ଯାଇକି ଗାଡ଼ି ରଖିଦେଇକି ନାଇଁ ଅଟୋମେଟିକ୍ ପୁରେଇ ଦେଇକି ଯାଇକି ଟିକେ ଅଧଘଣ୍ଟେ ରେଷ୍ଟ କରିକି ଆସିନି। ଏବେ ଯିବା ନେଇକି ଗାଡ଼ି। ଲାଷ୍ଟକୁ ଭେନ୍ୟୁଟା ଥିଲା, କାମ ସରିଗଲା, ତା ସନଫ୍ଲିପ୍ ବି ପଡ଼ିଗଲା। ଆଜି ଗାଡ଼ି ପୁରା ଘନା ଘନା ଗାଡ଼ି, 11ଟା ଗାଡ଼ି ହେଇସାରିଲାଣି। ତ ଆହୁରି ଆମର 2-4 ଘଣ୍ଟା ଅଛି।
କହୁନ, ଆଉ 2 ମାସ ପରେ ମୁଁ ପଳେଇବି, ମୋ ବଦଳ ମ୍ୟାନେଜର ରହିବି।
ହଁ। ହଁ, ତ ଏବେ ବର୍ତ୍ତମାନ କିଛି ଗାଡ଼ି ନାହିଁ। ଆଉ ଗୋଟେ ଏକ୍ସପ୍ରେସ୍ ଗାଡ଼ି ଆସିଛି, ତାର କ'ଣ କାମ ହେବ ଆନା ସହିତ ତାର କଷ୍ଟମର କ'ଣ ଡିଲ୍ ଅଛି। ହେଲା, କ'ଣ ଡାଇରେକ୍ଟ ଧରିକି ଏକଲା ତତେ କେହି ଧରିବେନି। ଗାଡ଼ି ସିଧାରେ ଉଠେଇବୁ।
ସେମିତି କଲେ କ'ଣ ମୁଁ ଆଗ ଉଠେଇ ପାରିବିନି?
ସେମିତି ଯୋଉ ଭଳିଆ ଗାଡ଼ି ଉଠାନ୍ତି, ସେ ହ୍ୟାଣ୍ଡେଲ ଧରିବୁ, ପଛ ଧରି ଟେକିବୁ ପକା।
ମାନେ କ'ଣ ତୁ ସେମିତି?
ଆମର ବୁଲେଟ ଏକଲା ଷ୍ଟାଣ୍ଡ ମାରିବାର ଚ୍ୟାଲେଞ୍ଜ ଚାଲିଛି। ହଁ, ମାର।
ହ୍ୟାଣ୍ଡେଲ ସିଧା ହେଲା।
ଏକାଥରେ ଉଠେଇବୁ। କୁନ୍ଥ କ'ଣ ଏଇ ବାବୁଟି ଏକାଥର ତୁ ତ ଏମିତି ହେଇକି ଉଠେଇଲି। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିଗଲା 6:30 ପାଖାପାଖି। ତ ଗୋଟେ ସ୍ୱିଫ୍ଟ ଗାଡ଼ି, ମାନେ ଏତେ କବାଡ଼ିଆ ଗାଡ଼ି, ତାପରେ ଗାଡ଼ି କବାଡ଼ିଆ ଖାନାରେ ଗାଡ଼ି ଆହୁରି ବେଟର। ଦେଖିପାରୁଥିବେ ତା ଅବସ୍ଥା କ'ଣ, ଇଞ୍ଜିନ୍ ରୁମ୍ ଅବସ୍ଥା। ଆଉ ଗୋଟେ ପିଲା ଗାଧେଇବେନି। ନିଜେ ଉଦା ହେଇଯାଉଛି, କାହିଁ ତ ଉଦା ହେଇଯାଉଛି।
ଏଇଟା ଓ ହେଇଠି ମାଟିରୁ ସେଇଟା କଣ ଉପରୁ
ବର୍ତ୍ତମାନ ଏଇ ଗାଡ଼ିଟା ସରିଲା ପରେ ଆଉ ଗୋଟେ ଏକ୍ସପ୍ରେସ୍ ଗାଡ଼ି ଅଛି। ଦେଖନ୍ତୁ ସାଙ୍ଗମାନେ, ଗାଡ଼ିର କଣ୍ଡିସନ୍ କ'ଣ ଭଳିଆ, ତଥାପି କଷ୍ଟମର ରଖିଛନ୍ତି, ବିକୁନାହାନ୍ତି କି ଦେଉନାହାନ୍ତି। ଆଉ ଏଠି ମିରର ନାହିଁ, ପେପର କାଇଁ ଯାଇଛି, ପାଣି ଗଳିଯିବ ବୋଲି। ହଁ, ଗାଡ଼ିର ବାହାର ବାଜିବ ଦେଖ, ତା ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଦେଖିକି ଘଷିବ ନା ଗଳି ଗାଳି ବାହାରିଯିବ ସବୁ। ତ ସାଙ୍ଗମାନେ, ଗାଡ଼ିର ଏବେ ପମ୍ପ ପଇଲା, ଚକା ଧୁଆ ସରିଲା ପରେ ତାପରେ ଏବେ ଘଷା ଘଷି ହେବ। ମାନେ ବର୍ତ୍ତମାନ ଲାଷ୍ଟ ଗୋଟେ ଇନୋଭା କ୍ରିଷ୍ଟା ଆସିଛି। ଦିନ ତ ଗୋଟେ ଆସିଥିଲା, ଏବେ ଗୋଟେ ଇନୋଭା କ୍ରିଷ୍ଟା ହେଉଛି, ବଡି ୱାଶ ଅଛି, ଗାଡ଼ି ଅଟୋମେଟିକ୍ ନାଗି ସାରିଛି, ଚକା ଫକା ପାଣି ମରା ହେଉଛି, ତାପରେ ଧୁଆଯିବ। ଆଉ ସନ୍ଧ୍ୟା ହେଲାରେ ଗାଡ଼ି ଆହୁରି ନାଗିଛି। ବାଇକ୍ ଦିନ ସାରା ଥିଲାନି, ଏଇ ସନ୍ଧ୍ୟାବେଳେ ତିନିଟା ବାଇକ୍ ନାଗି ସାରିଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଡ୍ୟୁଟି ସରିଲେ 8ଟା ବେଳକୁ, ଟାଇମ୍ ଆସିଗଲାଣି ବର୍ତ୍ତମାନ 10ଟା। ତାପରେ ଖାଉଛୁ ଏଇ ସାଥେ। ଟିକେ ମାର୍କେଟ କାମ ଥିଲା, ଯାଇଥିଲୁ, କାମ ସାରିକି ଆସିଲୁ। ବର୍ଷା ବି ହେଉଛି ଏଇ ସାଥେ ଝିପି ଝିପି। ତ ବର୍ତ୍ତମାନ ଆମର ସୋୟାବିନ ତରକାରୀ ହେଇଛି, ଖାଇବୁ ଏଇ ସାଥେ। ଦୁଇ ଜଣ ଖାଇସାରିଲେଣି। ଆମର ସର୍ବଶ୍ରେଷ୍ଠ ମୁଣ୍ଡି, ଯିଏକି ଆମର ଯାଇଥିଲେ ବାରମାଣିଆଟାକୁ ଧାନ କାଟିବା ପାଇଁ। ବର୍ତ୍ତମାନ ଖିଆପିଆ ସରିଗଲା। ତ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓରେ ଯଦି କିଛି ଭୁଲ ତ୍ରୁଟି ହେଉଥାଏ, ସାନ ଭାଇ ବି କ୍ଷମା କରିଦେଉଥିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହିଲି, ଦେଖାବ next video. Love you all, Jay Jagannath, Tata.